ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ନମସ୍କାର, କୁମାର ପୂର୍ଣ୍ଣିମାର ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛି ଆମର କୁମାର ପୂର୍ଣ୍ଣିମା କାର୍ଯ୍ୟକ୍ରମ। 12 ମାସରେ 13 ପରବ, ସେମାନଙ୍କ ମଧ୍ୟରୁ କୁମାର ପୂର୍ଣ୍ଣିମା ଅନ୍ୟତମ। ସେଇ କୁମାର ପୂର୍ଣ୍ଣିମାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା। ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା। ଏହି ଦିନର ବିଶେଷତ୍ୱ ହେଉଛି ଆଜିର ଦିନରେ ପ୍ରଭୁ ଶିବ ପାର୍ବତୀଙ୍କର ପୁତ୍ର କୁମାର କାର୍ତ୍ତିକେୟଙ୍କର ଜନ୍ମ ହୋଇଥିଲା। ଆଶ୍ୱିନ ମାସର ପୂର୍ଣ୍ଣିମା ତଥା କାର୍ତ୍ତିକ ମାସର ଆରମ୍ଭରେ ଏହି ପୂଜା ପାଳନ କରାଯାଇଥାଏ। ତେବେ ଏହା କୁମାରୀମାନଙ୍କର ଏକ ବିଶେଷ ପର୍ବ ବୋଲି ମଧ୍ୟ ବିବେଚନା କରାଯାଏ। ଆଶ୍ୱିନ ମାସ ପୂର୍ଣ୍ଣିମା ଦିନ ବଡ଼ି ଭୋରରୁ ଉଠି କୁମାରୀମାନେ ସୁଧପୁତ ଭାବରେ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଧାନ ଲଗା ଖଇ ବା ଲିଆକୁ ଅର୍ପଣ କରିଥାନ୍ତି। 7 ଆଞ୍ଜୁଳା ଖଇରେ ନଡ଼ିଆ, ଗୁଆ, କଦଳୀ, ଆଖୁ, ଜହ୍ନି ଆଦି ଦେଇ ଆଞ୍ଜୁଳା ଟେକିଥାନ୍ତି। ସକାଳୁ ପୂଜା କରାଯାଇଥିବା ଖଇ ବା ଲିଆକୁ ଛେନା, କଦଳୀ, ନଡ଼ିଆ, ଦହି ଆଦି ଦେଇ ଏକ ମିଶ୍ରଣ ପ୍ରସ୍ତୁତ କରାଯାଇଥାଏ। ଏହାକୁ ସନ୍ଧ୍ୟାରେ ଚଉରା ମୂଳେ ଜହ୍ନି ପତ୍ରରେ ଚନ୍ଦ୍ରର ଆକାର ଦେଇ ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ପୂଜା କରାଯାଇଥାଏ। କୁଆଁର ପୁନେଇଁ ଜହ୍ନକୁ ଫୁଲ ବଉଳ ବିଣି ଗୀତରେ ହଜିଯାଆନ୍ତି କୁଆଁରୀମାନେ।
ପାଞ୍ଚ ପୁତ୍ରକୁ ତହୁଁ ଘରେ ମିଳିଲେ, ଆନନ୍ଦରେ ସୁଖ ପାଳ କଲେ। 11 ଅକ୍ଷର 30 ପଦ ସମ୍ପୂର୍ଣ୍ଣ ହୋଇଲା ଦ୍ୱିତୀୟ ଛନ୍ଦ। ଧ୍ୟାନ ଶୁଣ ହେ ରସ, ତୁଳସୀ ଦେବୀଙ୍କ ମହିମା ଅଶେଷ। କର୍ଣ୍ଣାଟ ଦେଶରେ ତାହାର ନାମ, ତାହାର ଅଟେ ପୀତାମ୍ବର। ମଣ୍ଡଣି ଗରିବ ପୂର୍ଣ୍ଣ କୁମ୍ଭକୁ ନେଇ ବସେ। ତା ଆଗରେ କହିଲା, କିମ୍ବା ହାତ ମୋର ତ ମୁଁ ଦଉଅଇ। ଝିଅ କହେ କାନ୍ଦିଲା କାନ୍ଦଣା ସେଇ କାମିନୀ ବୋଲ, ଝିଅ ହାତ ମୋର କିମ୍ପା ମିଳିଯାଇ। ଶୁଣି ସେ ରାଣ୍ଡି ବ୍ରାହ୍ମଣୀ ପଚାରିଲା, କେଉଁ ପଦାର୍ଥ ହେଉ ଛିଡ଼ାଇ। ଶୁଣିଲା।
ଠିଆ ପୁଚି ସାଙ୍ଗକୁ ବସା ପୁଚି ମଧ୍ୟ ଖେଳିଥାନ୍ତି ଝିଅମାନେ। ପୂଜା ସମୟରେ ଚନ୍ଦ୍ର ଦେବତାଙ୍କୁ କାର୍ତ୍ତିକେୟଙ୍କ ପରି ସୁନ୍ଦର ବର ମାଗିଥାନ୍ତି। ଗାଁ ଗହଳିରେ ଦେଖାଯାଉଥିବା ଏହି କୁମାର ପୂର୍ଣ୍ଣିମା ସହରର ଝିଲମିଲ ଆଲୁଅରେ ହଜିଯାଇଥିଲେ ମଧ୍ୟ ଏବେ ତାର ସ୍ୱତନ୍ତ୍ରତା ବଜାୟ ରଖିପାରିଛି। ଅନ୍ୟପକ୍ଷରେ ଆଜିଠାରୁ ଗଜଲକ୍ଷ୍ମୀ ପୂଜା ମଧ୍ୟ ଆରମ୍ଭ ହେଉଛି। ପୁଣି ଆରମ୍ଭ ହୋଇଛି କାର୍ତ୍ତିକ ବ୍ରତ। ଅବଶ୍ୟ ଗଞ୍ଜାମ ଭଳି ରାଜ୍ୟରେ କେତେକ ଅଞ୍ଚଳରେ ପୁଅମାନେ ମଧ୍ୟ ପୂଜାରେ ସାମିଲ ହୁଅନ୍ତି। ଆସନ୍ତୁ ପଚାରି ବୁଝିବା କିଛି ପୂଜା କରୁଥିବା ଝିଅଙ୍କୁ।
ବହୁତ ଉତ୍ସାହିତ ଆମେ ଅଛୁ। ଆଜି ସକାଳୁ ଉଠି ଗାଧୁଆ ପାଧୁଆ ସାରି ପୂଜା ପର୍ବ ସବୁ ଟୋଟାଲ କରିକି ତାପରେ ଦ୍ୱିପହରକୁ ପିଠାପଣା ତିଆରି ହେବ, ସନ୍ଧ୍ୟା ଆସିକି ପୂଜା କରିବା।
ଆଚ୍ଛା, ଏଇଟା କେତେ ବର୍ଷ ହେଲାଣି ତୁମେ କରିଚାଲିଛ?
ମୁଁ ଛୋଟବେଳୁ ପ୍ରାୟ କରୁଛି।
ବହୁତ ଛୋଟବେଳୁ।
ବେସିକାଲି ତ ଆମେ ଜାଣିଛୁ କୁମାର ପୂର୍ଣ୍ଣମୀ ସୁନ୍ଦର ବର ପାଇବା ପାଇଁ ପୂଜା କରାଯାଏ ଜହ୍ନଙ୍କୁ। ଯେମିତି ଜହ୍ନ ଯେମିତି ସୁନ୍ଦର, ସେଇ ଟାଇପ୍ର ଆମେ ମାନେ ଗୋଟେ ସୁନ୍ଦର ବର ପାଇବା ପାଇଁ ଆମେ ପୂଜା କରୁ।
ଆଚ୍ଛା, ଠିକ ଅଛି। ତାହେଲେ ମାନେ ସମସ୍ତେ କ'ଣ ପାଇଁ ଚାନ୍ଦ ବନେଇକି ତାକୁ ପୂଜା କରନ୍ତି?
ଚାନ୍ଦକୁ ଯେହେତୁ ଆମେ ପୂଜା କରିବା, ତ ଚାନ୍ଦ ହିଁ ଆମେ ବନେଇବାକୁ ପଡ଼ିବ, ଆଉ ଚାନ୍ଦ ବନେଇକିରି ଆମକୁ ପୂଜା କରିବାକୁ ଚାନ୍ଦ ଭଳିଆ ବର ପାଇବା ପାଇଁ ଆମେ ଚାହୁଁ।
ଭଲ ସୁନ୍ଦର ଚାନ୍ଦ ଭଳିଆ ବର ପାଇବା ପାଇଁ ପୂଜା କରନ୍ତି।
କୁମାର ପୂର୍ଣ୍ଣିମାର ଆଉ ଏକ ବିଶେଷତ୍ୱ ହେଉଛି ଗଜଲକ୍ଷ୍ମୀ ପୂଜା। ମା ହେଉଛନ୍ତି ଧନ ପ୍ରାଚୁର୍ଯ୍ୟର ଅଧିଷ୍ଠାତ୍ରୀ ଦେବୀ। ଆସନ୍ତୁ ବିଭିନ୍ନ ସ୍ଥାନର ପୂଜା ବୁଲି ଦେଖିବା। କୁମାର ପୂର୍ଣ୍ଣିମାର ନିର୍ମଳ ଆକାଶ ଓ ଧରିତ୍ରୀର ସୁଶୋଭନ ମଧ୍ୟରେ ଗଜଲକ୍ଷ୍ମୀଙ୍କର ଆବିର୍ଭାବ ହୁଏ ରାତ୍ର ସମୟରେ। ଆକାଶରେ ଭାଇ ଚନ୍ଦ୍ର ଓ ପୃଥିବୀରେ ଭଉଣୀ ଲକ୍ଷ୍ମୀ। ରାତ୍ରରେ ସୌଭାଗ୍ୟ ଲକ୍ଷ୍ମୀଙ୍କ ଆବାହନ ଓ ପୂଜା ପାଇଁ ଲୋକେ ସାରା ରାତି ଉଜାଗର ରହିଥାନ୍ତି। ଆଲୋକ ସଜେଇ ଗଜଲକ୍ଷ୍ମୀଙ୍କୁ ନାନା ବାଦ୍ୟଯୁକ୍ତ କରି ପୂଜା କରିଥାନ୍ତି। ଗଜଲକ୍ଷ୍ମୀ ପୂଜା ଦେଖିବାକୁ ପଲ୍ଲୀଠୁ ସହର ଲମ୍ବିଯାଏ ଭକ୍ତଙ୍କ ଭିଡ଼। ରଙ୍ଗୀନ ପୋଷାକରେ ସଜେଇ ହୋଇ ଗଜଲକ୍ଷ୍ମୀ ପୂଜା ଦେଖିବା ମଜା କିଛି ନିଆରା। କୁମାର ପୂର୍ଣ୍ଣିମା ରାତିରେ ପକ୍ୱ ଫଳ ସହ ଚୂଡ଼ା, ନଡ଼ିଆ ଓ ନବାତରେ ପ୍ରସ୍ତୁତ ଭୋଗ ମହାଲକ୍ଷ୍ମୀଙ୍କୁ ଅର୍ପଣ କରାଯାଇଥାଏ। ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ବନ୍ଦାପନା କରାଯାଏ। ଚନ୍ଦ୍ରଙ୍କର ଶୀତଳତା ଓ ସ୍ଥିରତା ଶାନ୍ତିର ପ୍ରତୀକ।
ଆମ ରାଜ୍ୟରେ କୁମାର ପୂର୍ଣ୍ଣିମା ଏକ ହର୍ଷ ଉଲ୍ଲାସର ଉତ୍ସବ। ଏହି ରାତ୍ରିରେ ବହୁ ଅନୁଷ୍ଠାନ ନାନାଦି ସାଂସ୍କୃତିକ କାର୍ଯ୍ୟକ୍ରମ କରି ଆନନ୍ଦକୁ ଦ୍ୱିଗୁଣିତ କରିଥାନ୍ତି। ଆସନ୍ତୁ, ଆଜିର ଏହି ପବିତ୍ର ଗଜଲକ୍ଷ୍ମୀ ପୂଜାରେ ଶୁଚି, ସୁନ୍ଦର ଓ ସାବଲୀଳ ସମାଜ ଗଠନରେ ବ୍ରତୀ ହେବା। ଆଜି ତ ସମୟ ହୋଇଯାଇଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।